ରାଧା ଜଣେ 10 ବର୍ଷର ଅନାଥ ଝିଅ ଥିଲା। ଅନାଥ ଆଶ୍ରମର ଦେଖାଶୁଣା କରୁଥିବା ଶକୁନ୍ତଳା ଦେବୀ ରାଧାକୁ ବହୁତ ପସନ୍ଦ କରୁଥିଲେ। ରାଧା ପାଠଶାଠ ପଢ଼ିବାରେ ମଧ୍ୟ ବହୁତ ଚାଲାକ ଥିଲା। ଏହା ଦିନକର କଥା ଅଟେ। ଅନାଥ ଆଶ୍ରମକୁ ସହରର ସବୁଠୁ ବଡ଼ ବିଜନେସମ୍ୟାନ୍ ରଞ୍ଜନ କସାନା ନିଜର ସ୍ତ୍ରୀ ଦିବ୍ୟା ସହିତ ସେଠାକୁ ଆସିଲା।
ନମସ୍ତେ ଶକୁନ୍ତଳା ଦେବୀ, ମୁଁ ଆପଣଙ୍କୁ ଫୋନ୍ କରିଥିଲି।
ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
କ'ଣ ଆପଣ ମୋତେ ଜାଣନ୍ତି?
ଆପଣଙ୍କୁ କିଏ ଜାଣିନାହିଁ? ଆପଣ ତ ସହରର ସବୁଠାରୁ ବଡ଼ ବିଜନେସମ୍ୟାନ୍। କୁହନ୍ତୁ, କ'ଣ ଆପଣ ଆମର ଅନାଥ ଆଶ୍ରମକୁ କିଛି ଡୋନେଟ୍ କରିବାକୁ ଆସିଛନ୍ତି?
ଶକୁନ୍ତଳା ଦେବୀ, ମୁଁ ଆପଣଙ୍କ ଅନାଥାଳୟକୁ ମୋ ଜୀବନରେ ବହୁତ ଗୁଡ଼ିଏ ପଇସା ଦେଇଛି, କିନ୍ତୁ ଆଜି ମୁଁ ଅନାଥାଳୟକୁ କିଛି ଦେବା ପାଇଁ ନୁହେଁ, ବରଂ ଅନାଥାଳୟରୁ କିଛି ମାଗିବାକୁ ଆସିଛି।
ମୁଁ ଆପଣଙ୍କ କଥାର ଅର୍ଥ ବୁଝିପାରିଲିନି।
ଏହି ସହରର ସବୁ ଲୋକ ଜାଣନ୍ତି ଶକୁନ୍ତଳା ଦେବୀ, ମୋର ବିବାହକୁ 10 ବର୍ଷ ହେଇଗଲାଣି, କିନ୍ତୁ ମୋର କୌଣସି ସନ୍ତାନ ହିଁ ନାହାନ୍ତି। ମୁଁ ଆଉ ମୋର ପତ୍ନୀ ଦିବ୍ୟା ଏହା ଭାବି ନେଇଛୁ ଯେ ଆମେ ଗୋଟିଏ ପିଲାକୁ ଦତ୍ତ ନେବୁ।
ଏହା ତ ବହୁତ ଭଲ କଥା। ଆମର ଅନାଥ ଆଶ୍ରମରେ ବହୁତ ଏପରି ଝିଅ ଅଛନ୍ତି ଯାହାଙ୍କୁ ମା ବାପାଙ୍କର ବହୁତ ଆବଶ୍ୟକତା ଅଛି। ଆମକୁ ଗୋଟିଏ ଝିଅ ଦରକାର, ତା ବି ଅତି କମରେ 10 ବର୍ଷର। କିନ୍ତୁ ଏତେ ବଡ଼ ଝିଅକୁ ଆପଣଙ୍କର କ'ଣ ଆବଶ୍ୟକତା ଅଛି? ଆପଣ ଯଦି ଚାହିଁବେ ତେବେ ମାସେ 2 ମାସର ଛୁଆ ମଧ୍ୟ ଏଠାରୁ ନେଇଯାଇପାରିବେ।
ନା, ମୋତେ 10 ବର୍ଷର ଝିଅ ହିଁ ଦରକାର। ଆମେ ତାକୁ ପାଠଶାଠ ପଢ଼େଇ IAS officer କିମ୍ବା କଲେକ୍ଟର କରିବୁ। ଆଉ କେବେ ମଧ୍ୟ ତାର ମା ବାପା ନାହାନ୍ତି ଏହା ତାକୁ ଭାବିବାକୁ ମଧ୍ୟ ଦେବୁ ନାହିଁ।
ମୋତେ ଆପଣଙ୍କର ବିଚାର ଶୁଣିକରି ବହୁତ ଖୁସି ଲାଗିଲା। ଆମର ଅନାଥ ଆଶ୍ରମରେ ଗୋଟିଏ ଝିଅ ଅଛି, ରାଧା। ସେ ପାଠଶାଠ ପଢ଼ିବାରେ ବହୁତ ହୋସିଆର। ସେଇ ଝିଅଟିକୁ ପିଲାଦିନରୁ ହିଁ କିଏ ଅନାଥ ଆଶ୍ରମର ବାହାରେ ଛାଡ଼ିଦେଇ ଚାଲିଯାଇଥିଲା। ଆପଣଙ୍କ ଜାଗାରେ ଅନ୍ୟ କିଏ ହେଇଥାନ୍ତା ତେବେ ମୁଁ ରାଧାକୁ ତାକୁ କେବେ ମଧ୍ୟ ଦେଇନଥାନ୍ତି। କିନ୍ତୁ ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି। ମୋତେ ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି। ଶକୁନ୍ତଳା ଦେବୀ ରାଧାକୁ ରାଜନ କସାନା ଏବଂ ଦିବ୍ୟା ସହିତ ଯିବା ପାଇଁ କହିଦେଲା। ରାଧା ଆଖିରେ ଲୁହ ନେଇ ଅନାଥ ଆଶ୍ରମକୁ ଛାଡ଼ିଦେଇ ରଞ୍ଜନ କସାନା ଏବଂ ଦିବ୍ୟା ଘରକୁ ଆସିଗଲା। ଆରମ୍ଭ ଆରମ୍ଭରେ ରଞ୍ଜନ କସାନା ଏବଂ ଦିବ୍ୟା ରାଧାର ପ୍ରତି ବ୍ୟବହାର ବହୁତ ଭଲ କରୁଥିଲେ, କିନ୍ତୁ କିଛି ଦିନ ପରେ ସେମାନଙ୍କର ଏହି ବ୍ୟବହାର ବଦଳିବାକୁ ଲାଗିଲା। ଏହା ଦିନକର କଥା ଅଟେ। ଦ୍ୱିପହର ସମୟରେ ରାଧାକୁ ବହୁତ ଜୋରେ ଭୋକ ଲାଗୁଥିଲା। ମା, ମତେ ବହୁତ ଜୋରେ ଭୋକ ଲାଗୁଛି, ମତେ ଖାଇବାକୁ ଦେଇଦିଅ ନା। କିଛି ଦିନ ତୋ ସହିତ ସ୍ନେହରେ କ'ଣ କଥାବାର୍ତ୍ତା ହେଇଗଲି, ତୁ ତ ସତରେ ଆମ ଦୁଇ ଜଣଙ୍କୁ ନିଜର ମା ବାପା ବୋଲି ଭାବିବାକୁ ଲାଗିଲୁ। ଦିବ୍ୟାର କଥା ଶୁଣି ରାଧାର ଆଖିରେ ଲୁହ ଆସିଗଲା। ଏହା ତମେ କିପରି କଥା କହୁଛ ମା? ତମେ ହିଁ ତ ମତେ କହିଥିଲ ନା ଯେ ଯଦି କେବେ ତତେ ଭୋକ ଲାଗିବ ତେବେ ମତେ ବିନା ସଂକୋଚରେ ଖାଇବାକୁ ମାଗିବୁ।
ହଁ, ଏହା ତ ଆମେ ସେଇଥିପାଇଁ କହିଥିଲୁ ଯେ କାରଣ ତୁମର ଆମ ଉପରେ ପୁରା ବିଶ୍ୱାସ ହେଇଯିବ। କାରଣ ଅନାଥାଳୟର ଲୋକମାନେ କିଛି ଦିନ ଆସି ସେଇ ପିଲାକୁ ପଚାରୁଥାନ୍ତି ନା ଯେ ତାଙ୍କୁ ପୋଷ୍ୟ ନେଇଥିବା ମା ବାପା କେମିତି ବ୍ୟବହାର କରୁଛନ୍ତି ତା ସହିତ। ଏବେ ଅନାଥାଳୟ ଲୋକେ ପୁରା କଷ୍ଟଡି ଆମକୁ ଦେଇଦେଇଛନ୍ତି।
ପ୍ରକୃତରେ ଆମକୁ ଗୋଟିଏ ଚାକରାଣୀ ଦରକାର ଥିଲା। ଆମର ଚାକରାଣୀ ଘର ଛୋଡ଼ିକରି ଲୁଚି ପଳେଇଗଲା। ଆମେମାନେ ଚାକରକୁ ଖୋଜି ଖୋଜି ବହୁତ ବିରକ୍ତ ହେଇଯାଇଥିଲୁ। ଅନାଥ ଆଶ୍ରମରୁ ବହୁତ ଭଲ ଚାକରାଣୀ ଆମକୁ ଆଉ କେଉଁଠି ମିଳିପାରିଥାନ୍ତା?
ଏବେ ଆଉ ଏଇଠି ଛିଡ଼ା ହୋଇ ରହନା। ସର୍ବପ୍ରଥମେ ପୁରା ଘର ସଫା କରି ଏ ଘରଟାକୁ ଚକମକ କରିଦେ, ତାପରେ ହିଁ ତତେ ଖାଇବାକୁ ମିଳିବ। ଯା, ଯାଇକି ଆରମ୍ଭ କରେ।
ରାଧା ସେଇଦିନ ପରଠାରୁ ଘରର ଚାକରାଣୀ ହୋଇଗଲା। ଦିବ୍ୟା ତାକୁ ଦିନସାରା ଭୋକରେ ରଖୁଥିଲା ଆଉ ତାକୁ ଘରର ସବୁ କାମ କରାଉଥିଲା। ଏହା ଦିନକର କଥା ଅଟେ। ରାଧାକୁ ବହୁତ ଜୋରରେ ଭୋକ ଲାଗୁଥିଲା। ସେ କାମ କରି କରି ବହୁତ ଥକି ଯାଇଥିଲା। ରାଧା ଲୁଚିକରି ରୋଷେଇ ଘରକୁ ଯାଇ ରାଧା ବିଚାରୀ ଶୁଖିଲା ରୁଟି ଖାଇବାକୁ ଲାଗିଲା। ହଠାତ୍ ସେଠାକୁ ଦିବ୍ୟା ଆସିଗଲା। ଆଚ୍ଛା ମହାରାଣୀ, ତେବେ କଥା ଏପର୍ଯ୍ୟନ୍ତ ପହଞ୍ଚିଗଲାଣି, ତୁ ଏବେ ଚୋରି କରିବାକୁ ଲାଗିଲୁଣି? ନାହିଁ ମା, ମୁଁ କିଛି ମଧ୍ୟ ଚୋରି କରିନି। ସକାଳୁ ମୁଁ କିଛି ମଧ୍ୟ ଖାଇନି। ମୋର ମୁଣ୍ଡ ବୁଲେଇ ହେଉଥିଲା, ଏଥିପାଇଁ ମୁଁ ରୋଷେଇ ଘରକୁ ଆସିଗଲି। ତତେ କେତେ ଥର ମୁଁ କହିଛି ଯେ ମତେ ମା ବୋଲି ଜମା ଡାକେନା। ଶେଷରେ ତୁ ମତେ ନ ପଚାରି ଏଇ ଶୁଖିଲା ରୁଟିକୁ ହାତ କିପରି ଲଗାଇଲୁ? ମତେ କ୍ଷମା କରିଦିଅ ମା, ଆଜି ପରଠାରୁ ମୁଁ ଏପରି ବିଲକୁଲ ମଧ୍ୟ କରିବିନି। କରିବୁ ତ ସେତେବେଳେ ଯେତେବେଳେ ମୁଁ ତତେ କରିବା ଯୋଗ୍ୟ ଛାଡ଼ିଦେବି। ଏବେ ସିଧା ସିଧା ଏଠାରୁ ବାହାରକୁ ବାହାରିଯା, ଆଉ ମତେ ନିଜର ମୁହଁ ମଧ୍ୟ ଦେଖାଇବୁନି। ଯା, ବାହାରକୁ ଯାଇ ଭିକ ମାଗେ। ଭିକରେ ଯଦି ତତେ କିଛି ରୁଟି ମିଳିଯିବ ତେବେ ନିଜର ପେଟ ଭରି ନେବୁ। ରାଧା ଚୁପଚାପ ଯାଇ ନିଜର ରୁମ୍ରେ ବସି ପଡ଼ିଲା। କାନ୍ଦି କାନ୍ଦି ରାଧାର ଆଖି ଲାଗିଗଲା। ସ୍ୱପ୍ନରେ ରାଧା ନିଜକୁ ସମୁଦ୍ର କୂଳରେ ବସିଥିବାର ପାଇଲା। ସେତେବେଳେ ସମୁଦ୍ର ଭିତରୁ ଗୋଟିଏ ସୁନ୍ଦର ଡଲଫିନ୍ ବାହାରକୁ ଆସିଲା ତୁ ଏତେ ଉଦାସ କାହିଁକି ବସି ରହିଛୁ ରାଧା? ତତେ ଏତେ ଉଦାସ ହେବା ଉଚିତ ନୁହେଁ। ତୋର ବୟସ ତ ଏବେ ଖେଳକୁଦ କରିବାର। ତମେ ତ ହେଉଛ ଗୋଟେ ମାଛ, ତମେ ମୋର ଭାଷା କିପରି କହିପାରୁଛ? ମୁଁ ହେଉଛି ଗୋଟିଏ ଯାଦୁର ଡଲଫିନ୍ ରାଧା। କ'ଣ ତତେ ବହୁତ ଜୋରେ ଭୋକ ଲାଗୁଛି? କ'ଣ ତତେ ଆଜି ଘରେ ତୋର ମା ଖାଇବାକୁ ଦେଇନାହାନ୍ତି? ଆରମ୍ଭ ଆରମ୍ଭରେ ତ ମା ମତେ ବହୁତ ଭଲ ପାଉଥିଲେ, କିନ୍ତୁ ଜଣା ନାହିଁ ମା ଆଉ ବାପାଙ୍କୁ କ'ଣ ହେଇଯାଇଛି। ଆଜି ତ ସିଏ ମତେ ବହୁତ ଖରାପ କଥା ମଧ୍ୟ କହିଲେ। ମତେ ବହୁତ ଜୋରେ ଭୋକ ଲାଗୁଛି। କିଛି ଅସୁବିଧା ନାହିଁ ରାଧା, ଯଦି ତତେ ଭୋକ ଲାଗୁଛି ତେବେ ତୁ ମୋ ପାଖକୁ ଆସିଯା। କିନ୍ତୁ କେଉଁଠିକି? ମୁଁ ତ ସ୍ୱପ୍ନରେ ଅଛି। ତୁ ନିଜ ଘରୁ କିଛି ଦୂରରେ ସମୁଦ୍ର କୂଳକୁ ଆସିଯା, ମୁଁ ସେଇଠି ତତେ ଅପେକ୍ଷା କରି ରହିଥିବି। ହଠାତ୍ ରାଧାର ଆଖି ଖୋଲିଗଲା। ମତେ ତ ଏବେ ବହୁତ ଜୋରେ ଭୋକ ଲାଗିଲାଣି, କ'ଣ ମତେ ଯିବା ଉଚିତ? ହେଇପାରେ ମୋର ସ୍ୱପ୍ନ ସତ ହେଇଯିବ। ରାଧା ରାତି ସମୟରେ ସମୁଦ୍ର କୂଳକୁ ଚାଲି ଚାଲିଗଲା। ହଠାତ୍ ସମୁଦ୍ର ଭିତରୁ ଗୋଟିଏ ଡଲଫିନ୍ ବାହାରକୁ ବାହାରି ଆସିଗଲା ଆଉ ରାଧାକୁ ଧ୍ୟାନ ଦେଇ ଦେଖିବାକୁ ଲାଗିଲା। ତମକୁ ହିଁ ତ ମୁଁ ସ୍ୱପ୍ନରେ ଦେଖିଥିଲି। ସେତେବେଳେ ଗୋଟିଏ ହଠାତ୍ ଚମତ୍କାର ହେଲା। ସେହି ଡଲଫିନ୍ ମଣିଷମାନଙ୍କ ଭାଷାରେ ରାଧା ସହିତ କଥା ହେବାକୁ ଲାଗିଲା। ଡରନା ରାଧା, ମୁଁ ହେଉଛି ଗୋଟିଏ ଯାଦୁର ଡଲଫିନ୍। ମୁଁ ତତେ ତୋର ସ୍ୱପ୍ନରେ ଏଠାକୁ ଡକେଇ ଆଣିଛି। ମତେ ବହୁତ ଭୋକ ଲାଗିଲାଣି। ତୁ ଜମା ଚିନ୍ତା କରନା ରାଧା, ଏବେଠୁ ତୁ ଭୋକରେ ବିଲକୁଲ ମଧ୍ୟ ରହିବୁନି। ଯେବେ ବି ତତେ ଭୋକ ଲାଗିବ ତୁ ଏଇଠିକି ଚାଲି ଆସିବୁ, ତତେ ତୋର ମନପସନ୍ଦର ଭୋଜନ ମିଳିଯାଉଥିବ। ଡଲଫିନ୍ର ଆଖିରୁ ରଙ୍ଗବିରଙ୍ଗର କିରଣ ବାହାରିବାକୁ ଲାଗିଲା। ଦେଖୁ ଦେଖୁ ରାଧା ସାମ୍ନାରେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ରଖାଯାଇଥିଲା। ଡର ନାହିଁ ରାଧା, ଏହି ଭୋଜନ ହେଉଛି ତୋ ପାଇଁ। ତୁ ପେଟ ଭର୍ତ୍ତି କରି ଖାଇବା ଖାଇପାରିବୁ। ରାଧା ବହୁତ ଭୋକିଲା ଥିଲା। ରାଧା ସେହି ଭୋଜନକୁ ପେଟ ଭର୍ତ୍ତି କରି ଖାଇଲା। ଏବେ ତୋ ଘରକୁ ଯା ରାଧା, ଆଉ ଯେବେ ବି ତତେ ଭୋକ ଲାଗିବ ତୁ ଏଇଠିକି ଚାଲି ଆସିଯାଉଥିବୁ ଆଉ ନିଜ ମନର ସବୁ କଥା ମତେ କହିଦେଉଥିବୁ। ମୁଁ ଘରକୁ ଆଉ ଯିବିନି। ଘରେ ମା ଆଉ ବାପା ମତେ ବହୁତ ଗାଳି ଦଉଛନ୍ତି। ସେ ମତେ ଖାଇବାକୁ ମଧ୍ୟ ଦେଲେ ନାହିଁ। ଏପରି କହନ୍ତି ନାହିଁ, ତୁ ଘରକୁ ଯା। ଆଉ ଯେବେ ବି ସେମାନେ ତତେ ଗାଳି ଦେବେ ତେବେ ତୁ ସେମାନଙ୍କର ଗାଳି ଉପରେ ଧ୍ୟାନ ଜମା ଦେବୁନି। ଦିନେ ନା ଦିନେ ସେ ତତେ ପ୍ରେମ ନିଶ୍ଚୟ କରିବେ। ସେଇଦିନ ପରଠାରୁ ସବୁଦିନ ଏପରି ହେବାକୁ ଲାଗିଲା। ରାଧା ବହୁତ ଜଲ୍ଦି ଜଲ୍ଦି କାମ କରିଦେଉଥିଲା ଆଉ ସମୁଦ୍ର କୂଳକୁ ଚାଲି ଆସିଯାଉଥିଲା। ଏହା ଦିନକର କଥା ଅଟେ। ରାଧା ଚଟାଣ ଉପରେ ପୋଛା ଲଗାଉଥିଲା, ସେତେବେଳେ ସେଠାକୁ ଦିବ୍ୟା ଆସିଗଲା। ରାଧା, ଆଜି ଘରକୁ କିଛି ଅତିଥି ଆସିବେ, ତୁ ଚଟାଣକୁ ପୋଛା ଦୁଇଥର ଲଗାଇବୁ। କିନ୍ତୁ ମା, ତମେ ଯେଉଁ ମୋତେ ଫିନାଇଲ ଆଣି ମୋତେ ଦେଇଛ, ସେଇ ଫିନାଇଲରେ ଯେବେ ମୁଁ ଚଟାଣରେ ପୋଛା ଲଗାଉଛି ନା, ତେବେ ଚଟାଣ ବହୁତ ଚିକଣ ହେଇଯାଉଛି। ପୁଣି ଥରେ ପୋଛା ଲଗାଇବା ଦ୍ୱାରା ତମର ଗୋଡ଼ ସ୍ଲିପ୍ ହେଇଯାଇପାରେ। ଦେଖେ ରାଧା, ଏହି ବାହାନା ତ ମୋ ସାମ୍ନାରେ ଜମା କରିବୁନି। ଯେତିକି କହିଛି ସେତିକି ହିଁ କରେ। ଦିବ୍ୟା କହିବା ଦ୍ୱାରା ରାଧା ଚଟାଣ ଉପରେ ପୁଣି ଥରେ ପୋଛା ଲଗାଇବାକୁ ଲାଗିଲା। ଦିବ୍ୟା ଚଟାଣ ଉପରେ କିଛି ପାଦ ହିଁ ଚାଲିଥିଲା, ହଠାତ୍ ତାର ଗୋଡ଼ ଖସିଗଲା ଆଉ ସେ ତଳେ ପଡ଼ିଗଲା। ଦିବ୍ୟାକୁ କଷ୍ଟରେ ଛଟପଟ ହେଉଥିବାର ଦେଖି ରାଧା ପାଖକୁ ଆସି କହିଲା, ତମକୁ ମାଡ଼ ଲାଗିଗଲା ମା? ମୁଁ ତମକୁ କହିଥିଲି ନା ଯେ ଚଟାଣ ବହୁତ ଚିକଣ ହେଇଯାଉଛି। ରାଧା ତୁରନ୍ତ ଦୌଡ଼ି ଦୌଡ଼ି ମେଡିସିନ ନେଇ ଆସିଲା ଆଉ ତାହା ଦିବ୍ୟାର ଗୋଡ଼ରେ ଲଗାଇବାକୁ ଲାଗିଲା। ତମେ ଆରାମ କର ମା, ମୁଁ ତମ ପାଇଁ ଏବେ ଚାହା ନେଇକରି ଆସୁଛି। ରାଧାର ଏହି ସ୍ନେହ ଦେଖିକରି ଦିବ୍ୟାର ହୃଦୟରେ ମମତା ଜାଗି ଉଠିଲା। ସନ୍ଧ୍ୟାବେଳେ ଯେବେ ରଞ୍ଜନ କସାନା ଘରକୁ ଆସିଲା, ସେତେବେଳେ ଦିବ୍ୟାର ଆଖିରେ ଲୁହ ଦେଖିକରି ସେ କହିଲା,
ଆରେ କ'ଣ ହେଲା ତମକୁ? ତମେ କାନ୍ଦୁଛ କାହିଁକି?
ଆମେ ରାଧା ସହିତ କେତେ ଭୁଲ କରିଛେ ନା? ଆଉ ଯେବେ ଚଟାଣରେ ମୁଁ ଗୋଡ଼ ଖସିଗଲା, ତେବେ ସେଇ ବିଚାରୀ ଝିଅଟି ମୋତେ ବହୁତ ସେବା କଲା। ସତ ତ ଏହା ଯେ ଆମେ ଦୁହେଁ କେବେ ମଧ୍ୟ ରାଧାକୁ ମହତ୍ତ୍ୱ ହିଁ ଦେଇନେ, ଯାହାକି ଆମକୁ କରିବା ଉଚିତ ଥିଲା।
ମୋ ଭିତରେ ବି ଏ ପ୍ରଶ୍ନ ବାର ବାର ହେଉଛି ଯେ ଆମେ ରାଧାକୁ ଅନାଥାଳୟରୁ ଏଠାକୁ ଆଣିକି ଆମେ କିଛି ଠିକ୍ କରିନୁ। ବରଂ ମୁଁ ନିଜେ ତୁମ ସହିତ ଏ କଥା କହିବାକୁ ଚାହୁଁଥିଲି।
ମୋ କଥା ତମେ ଶୁଣ, ଏବେ ମୁଁ ରାଧା ଦ୍ୱାରା ଘରର କୌଣସି ବି କାମ କରେଇବିନି। ଆଉ ପୁଣି ମୁଁ ତାକୁ କେଜାଣି କେତେ ଦିନ ହେଲା ଖାଇବାକୁ ମଧ୍ୟ ଦେଇନାହିଁ।
ତମେ ଠିକ୍ କହୁଛ ଦିବ୍ୟା, ମୋତେ ଭିତରେ ହିଁ ଭିତରେ କିଛି ଖରାପ ଲାଗୁଛି। ଗୋଟେ କାମ କରିବା, ଆମେ ଦୁଇ ଜଣ ନିଜ ହାତରେ ଖାଦ୍ୟ ତିଆରି କରି ତାକୁ ଦେବା।
ରଞ୍ଜନ ଏବଂ ଦିବ୍ୟା ଭୋଜନର ଥାଳି ନେଇ ରାଧାର ରୁମ୍କୁ ଆସିଗଲେ, କିନ୍ତୁ ରାଧା ରୁମ୍ରେ ଉପସ୍ଥିତ ହୋଇନଥିଲା। ସେମାନେ ବହୁ ଡରିଗଲେ। ରାତି 9ଟା ବାଜିଗଲାଣି, ରାଧା କୁଆଡ଼େ ଯାଇପାରେ ଏ ସମୟରେ?
ମୁଁ ବି ବୁଝିପାରୁନି, ଭୁଲ ତ ଏଥିରେ ଆମର ହିଁ ଦିବ୍ୟା, ଆମେ ସେ ପିଲା ଉପରେ ଧ୍ୟାନ ହିଁ ଦେଲେନି।
ତମେ ସତ କଥା କହିଲ, ସବୁ ଭୁଲ ହେଉଛି ମୋର। ମୁଁ ସେଇ ବିଚାରୀକୁ କେଜାଣି କେତେ ଦିନ ହେଲା ଖାଇବାକୁ ହିଁ ଦେଇନି। ମୋର ଝିଅ କେଜାଣି କେଉଁଠି ଯାଇ ନିଜର ପେଟ ଭର୍ତ୍ତି କରୁଥିବ।
ଦିବ୍ୟା, ଏ ସମୟ କାନ୍ଦିବାର ନୁହେଁ, ରାଧାକୁ ଖୋଜିବାର ସମୟ। ଚାଲ ଦୁହେଁ ମିଶି ଏ ସମୟରେ ରାଧାକୁ ଖୋଜିବା। ଚାଲ, ସେ ଆମକୁ ନିଶ୍ଚୟ ମିଳିଯିବ।
ରଞ୍ଜନ ଏବଂ ଦିବ୍ୟା ରାଧାକୁ ଖୋଜିବାକୁ ଲାଗିଲେ। ଖୋଜି ଖୋଜି ସେମାନେ ସମୁଦ୍ର କୂଳରେ ଆସି ପହଞ୍ଚିଲେ। ସେ ଦୁହେଁ ଦେଖିଲେ ଯେ ରାଧା ସମୁଦ୍ର କୂଳରେ ବସି ଡଲଫିନ୍ ମାଛ ସହିତ କଥାବାର୍ତ୍ତା ହେଉଥିଲା। ଏହା ଦେଖିକରି ରଞ୍ଜନ ଏବଂ ଦିବ୍ୟା ବହୁତ ଅଧିକ ଡରିଗଲେ। ରାଧା ଦିବ୍ୟା ଏବଂ ରଞ୍ଜନକୁ ଦେଖି ଚମକି ପଡ଼ିଲା। ତମେ ଜମା ଡରନି ମା, ଇଏ ବି ଜଣେ ହେଉଛନ୍ତି ମୋର ମା। ଯେବେ ତମେ ମୋତେ ଖାଇବାକୁ ଦେଉନଥିଲ ନା, ଆଉ ମୁଁ ଭୋକରେ ଛଟପଟ ହେଉଥିଲି, ସେତେବେଳେ ମୋର ଏଇ ମା ମୋତେ ଖାଇବାକୁ ଦେଉଥିଲେ। ଆଉ ସେବେଠାରୁ ମୁଁ ପ୍ରତିଦିନ ଏଠାକୁ ଆସି ଭୋଜନ କରୁଛି। ରାଧା, ଏପରି କିପରି ସମ୍ଭବ ହୋଇପାରିବ ଝିଅ? ଗୋଟେ ଡଲଫିନ୍ କିପରି କଥା କହିପାରିବ? ସେତେବେଳେ ସେଇ ଡଲଫିନ୍ ଗୋଟିଏ ସୁନ୍ଦର ଜଲପରୀରେ ପରିବର୍ତ୍ତନ ହୋଇଗଲା ଆଉ ହସି ହସି ଦିବ୍ୟା ଆଡ଼କୁ ଦେଖିକରି କହିବାକୁ ଲାଗିଲା, ତମେ ଜମା ଡର ନାହିଁ, ମୁଁ ହେଉଛି ଜଣେ ଜଲପରୀ। ମୁଁ କୌଣସି ବି ରୂପ ଧାରଣ କରିପାରିବି। ମୁଁ ତମର ଝିଅକୁ କୌଣସି ବି କ୍ଷତି ପହଞ୍ଚାଇବିନି। ମୁଁ ସମୁଦ୍ରରେ ରହୁଥିବା ଜଳପରୀମାନଙ୍କର ରାଣୀ ଡଲଫିନ୍ ଜଳପରୀ। ଜଣେ ସାଧୁଙ୍କ ଅଭିଶାପ ଦ୍ୱାରା ମୁଁ ମୋର ଅସଲି ରୂପକୁ ଆସିପାରୁନଥିଲି। ମୁଁ ସେଇ ସାଧୁଙ୍କ ସାମ୍ନାରେ ବହୁତ କାନ୍ଦିଲି, ବହୁତ ନେହୁରା ହେଲି। ସେତେବେଳେ ସିଏ ମୋତେ ଅଭିଶାପରୁ ମୁକ୍ତ ହେବା ପାଇଁ ମୋତେ ଏହା କହିଲେ ଯେ ଯେବେ ବି କୌଣସି ଅନାଥ ଝିଅ ଭୋକରେ ନିଢଳ ହୋଇ ଶୋଇପଡ଼ିବ, ସେତେବେଳେ ତମେ ତାର ସ୍ୱପ୍ନରେ ଆସି ତାକୁ ଏଠାକୁ ଡାକି ଆଣିବ, ତାକୁ ଭୋଜନ କରାଇବ, ଆଉ କେବେ ମଧ୍ୟ ତାକୁ ମାଆର ଅଭାବ ଅନୁଭବ ହେବାକୁ ଦେବନି। ଆଉ ଦେଖ, ମୁଁ ଅଭିଶାପରୁ ମୁକ୍ତ ହୋଇଗଲି। କିନ୍ତୁ ତମେ ଦୁହେଁ ଏଇ ବିଚାରୀ ଝିଅ ସହିତ ବହୁତ ଅନ୍ୟାୟ କରିଛ। ତମକୁ କୌଣସି ଝିଅ ସହିତ ଏପରି କରିବାର କୌଣସି ବି ଅଧିକାର ନାହିଁ। ଆମକୁ କ୍ଷମା କରିଦିଅନ୍ତୁ, ଆମକୁ ଆମର ଭୁଲର ଅନୁଭବ ହୋଇସାରିଛି। ମୁଁ ଆଉ ମୋର ସ୍ୱାମୀ ରାଧାକୁ କ୍ଷମା ମାଗିବା ପାଇଁ ତାର ରୁମକୁ ଯାଇଥିଲୁ, ଆଉ ରାଧାକୁ ସେଠାରେ ନ ପାଇ ଆମେ ଦୁହେଁ ତାକୁ ଖୋଜି ଖୋଜି ଏ ପର୍ଯ୍ୟନ୍ତ ଆସିଗଲୁ। ମୁଁ ଏ ସବୁ କଥା ଜାଣିଛି, କାରଣ ମୁଁ ହେଉଛି ଜଣେ ଯାଦୁର ଜଳପରୀ। ମୋତେ କ୍ଷମା କରିଦିଅ ରାଧା, ମୁଁ ତୋ ସହିତ ବହୁତ ଖରାପ କରିଛି। ମୁଁ ତୋତେ କଥା ଦଉଛି, ଆଜିଠାରୁ ତୋତେ କେବେ ମଧ୍ୟ ନିଜ ମାଆର ଅଭାବ ଅନୁଭବ ହେବାକୁ ଦେବିନି। କିଛି ଅସୁବିଧା ନାହିଁ ମା, ମୁଁ ତମକୁ କ୍ଷମା କରିଦେଲି। ଦେଖିଲ ତମେମାନେ, ଝିଅମାନେ ଏପରି ହିଁ ନରମ ସ୍ୱଭାବର ହୋଇଥାନ୍ତି। ସବୁବେଳେ ଗୋଟିଏ କଥା ମନେ ରଖିବ, ଝିଅମାନେ ନିଜ ମା ବାପାଙ୍କୁ ଜୀବନ ସାରା ସାହାଯ୍ୟ କରିଥାନ୍ତି। ସେମାନଙ୍କୁ ଚାକରାଣୀଙ୍କ ଭଳି ନୁହେଁ, ସେମାନଙ୍କୁ ରାଜକୁମାରୀଙ୍କ ଭଳି ରଖ। ଏତିକି କହି ସେଇ ଜଳପରୀ ରାଧା ଆଡ଼କୁ ଦେଖିକରି କହିବାକୁ ଲାଗିଲା, ଏବେ ମୋର ଯିବାର ସମୟ ଆସିଗଲାଣି। ରାଧା, ଯେବେ ବି ତୁ ଏଠାକୁ ଆସି ମୋତେ ମା କହି ଡାକିବୁ, ମୁଁ ତୁରନ୍ତ ଦୌଡ଼ି ଦୌଡ଼ି ଆସିଯିବି। ଏତିକି କହି ସେଇ ଜଳପରୀ ପୁଣି ଥରେ ଡଲଫିନ୍ ରୂପରେ ପରିବର୍ତ୍ତିତ ହୋଇଗଲା ଆଉ ସମୁଦ୍ର ଭିତରକୁ ପ୍ରବେଶ କରିଗଲା। ସେଇଦିନ ପରଠାରୁ ରାଧା ରଞ୍ଜନ ଏବଂ ଦିବ୍ୟାର ପ୍ରକୃତ ଝିଅ ହୋଇଗଲା। ରାଧା ଆଜି ମଧ୍ୟ ନିଜର ମା ଡଲଫିନ୍ ସହିତ ଭେଟିବାକୁ ଆସିଥାଉଛି।